ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଆଉ ସମନ୍ୱୟ। କିଭଳି ଛୁଆ ଦେଖ, ଆମ ଜୀବ ଶରୀରର ବୃଦ୍ଧି ଆଉ ବିକାଶ ଆଉ ଜୈବିକ କ୍ରିୟାରେ ଆମେ ନିୟନ୍ତ୍ରଣ କରୁ ହେଲା, ଆଉ ଗୋଟିଏ ଜିନିଷକୁ ଅଧିକ ତ୍ୱରାନ୍ୱିତ ନକରି ତା'ର ସମୟ ଅନୁସାରେ ବା ତା'ର ସମନ୍ୱିତ ଭାବରେ କିପରି ନିୟନ୍ତ୍ରିତ କରାଯାଏ, ତାହା ଦେଖିବା ଆମେ। ଜୀବ ଶରୀରର ବୃଦ୍ଧି ଆଉ ବିକାଶ ଓ ସମସ୍ତ ଜୈବିକ କ୍ରିୟା ସେ ଦେଖ ନିୟନ୍ତ୍ରିତ ତଥା ସମନ୍ୱିତ ହୋଇଥାଏ। ତା ଛଡ଼ା ପ୍ରତ୍ୟେକ ଜୀବରେ ଉଦ୍ଦୀପନା ବା ଷ୍ଟିମୁଲସ୍ ଅନୁସାରେ ଆବଶ୍ୟକ ଉଭୟ ସେ ଦେଖ ଉଦ୍ଦୀପନା ଅନୁସାରେ ଆବଶ୍ୟକ ବାହ୍ୟ ଆଭ୍ୟନ୍ତରୀଣ ଅନୁକ୍ରିୟା ବା ରେସ୍ପନ୍ସ ପ୍ରଦର୍ଶନ କରି ନିଜର ସ୍ଥିତି ସୁନିଶ୍ଚିତ କରାନ୍ତି। ତ ଏଥିପାଇଁ ନିୟନ୍ତ୍ରଣ ଏକ ବିଭିନ୍ନ ପ୍ରକ୍ରିୟା ଓ ପ୍ରକ୍ରିୟା ଭିତରେ ସମନ୍ୱୟରେ ସେ ଦେଖ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ନିହାତି ଯେକୌଣସି ଆମ ଶରୀରର ପ୍ରକ୍ରିୟା ହେଉ କି ପ୍ରତିକ୍ରିୟା ହେଉ, ତା ଭିତରେ ସମନ୍ୱୟ ରଖିବା ଦରକାର। ଯଦି କୌଣସି ଜିନିଷ କମ୍ ମାତ୍ରାରେ ହେଉଛି କି କୌଣସି ଜିନିଷ ଅଧିକ ମାତ୍ରାରେ ହେଉଛି, ତାହା ହେଉଛି କ'ଣ ଆମ ଶରୀର ପାଇଁ କ୍ଷତିକାରକ ବି ହେଇପାରେ। କିନ୍ତୁ ଉଦ୍ଭିଦରେ ଏଇ ରାସାୟନିକ ଦେଖ, ଉଦ୍ଭିଦରେ ଏକ ରାସାୟନିକ ପଦ୍ଧତି ରହିଥାଏ, କିନ୍ତୁ ପ୍ରାଣୀମାନଙ୍କର ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବା ପାଇଁ ଉଭୟ ରାସାୟନିକ ଆଉ ସ୍ନାୟବିକ ଆବେଗ ରହିଅଛି। ସେଟା ମନେ ହେଲା, ଉଦ୍ଭିଦରେ କେବଳ ରାସାୟନିକ ପଦ୍ଧତି ରହିଥାଏ। ପ୍ରାଣୀମାନଙ୍କ ଠାରୁ ଦୁଇଟି ପଦ୍ଧତି ଦେଖାଯାଏ, ଗୋଟେ ହେଉଛି ରାସାୟନିକ ଆଉ ଗୋଟେ ସ୍ନାୟବିକ ପଦ୍ଧତି। ଛୁଆ, ଉଦ୍ଭିଦ ନିୟନ୍ତ୍ରଣ ଆଉ ସମନ୍ୱୟ ଉଦ୍ଭିଦରେ ଦେଖ, ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ତେଣୁ କେବଳ ଜୈବିକ ରାସାୟନିକ ପ୍ରତିକ୍ରିୟାରେ ଉଦ୍ଭିଦ ଛୁଆ ଦେଖ ଜଗତ ନିଜ ଶରୀରର ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ଛୁଆ ଦେଖ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଜୈବ ରାସାୟନିକ ପ୍ରତିକ୍ରିୟା ହେଉଛି ହରମୋନ୍। ମନେ ରହିଲେ, ଆମର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ହୁଏ, ସେଥିରେ ମୁଖ୍ୟ ଭାଗ କିଏ ନିଏ ଛୁଆ ଉଦ୍ଭିଦରେ? ସେ ହେଉଛି ହରମୋନ୍। ଛୁଆ ଦେଖ, ପ୍ରାଣୀ ଶରୀରରେ ଉଦ୍ଦୀପନା ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ରହିଅଛି। ମନେ ହେଲା, ଉଦ୍ଭିଦ ପାଇଁ ହେଉଛି ହରମୋନ୍, ତ ପ୍ରାଣୀ ଶରୀରମାନଙ୍କର ଦେଖିବା, ତାଙ୍କର ଉଦ୍ଦୀପନା ପାଇଁ ସ୍ୱତନ୍ତ୍ର ତନ୍ତ୍ର ରହିଅଛି ଏବଂ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ ସମ୍ଭବ ହୋଇପାରୁଛି। ଜାଣିଛ, ବିଦ୍ୟୁତର ଗତି ବହୁତ ଶୀଘ୍ର ହୋଇଥାଏ, ତ ତତ୍ଶୀଘ୍ର ହେଇପାରୁଛି। ଯେତେବେଳେ ଉଦ୍ଭିଦର ହରମୋନ୍ ଛୁଆ ଦେଖ ଧୀରେ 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 ଗତିରେ ହୋଇଥାଏ। ଛୁଆ, ଉଦ୍ଭିଦର ହରମୋନ୍ ଦେଖ, ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ୍ ସୁବ୍ୟବସ୍ଥାପିତ କରିଥାଏ। ଛୁଆ, ଉଦ୍ଭିଦ ଗୁଡ଼ିକ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରିତ କରନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ତଥା କୋଷ ବିଭାଜନ। ଛୁଆ, ଆଉ ହେଲା କ'ଣ ହୋଇଥାଏ? କୋଷ ବିଭାଜନ ଆମ ତିନି ପ୍ରକାର ହେଇଥାଏ। କ'ଣ କ'ଣ? ଗୋଟେ ଅଛି କୋଷ ବିଭାଜନ, ଗୋଟେ କୋଷ ପ୍ରସାରଣ, ଆଉ ଗୋଟେ ଅଛି କୋଷ ବିଭେଦାୟନ ସମ୍ପର୍କ ହୋଇଥାଏ। ମାନେ ହେଲା, ଏଇ କାର୍ଯ୍ୟଟି ଉଦ୍ଭିଦର ତିନୋଟି ସୋପାନ ହୋଇଥାଏ। ଗୋଟେ ଅଛି କୋଷ ବିଭାଜନ, କୋଷ ପ୍ରସାରଣ ଆଉ କୋଷ ବିଭେଦାୟନ ସମ୍ପନ୍ନ ହୋଇଥାଏ। ଛୁଆ ଦେଖ, ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଏବଂ ଖୁବ୍ ପରିମାଣ କମ୍ ସାନ୍ଦ୍ରତା ବିଭିନ୍ନ ପ୍ରତିକ୍ରିୟା କରିଥାନ୍ତି। ସେଗୁଡ଼ିକ ପ୍ରସ୍ତୁତି ସ୍ଥାନ ଅଲଗା, କାର୍ଯ୍ୟକାରୀ ସାଧାରଣତଃ ଅଲଗା। ହରମୋନ୍ ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଛୁଆ ଦେଖ, ଏପରିକି ଏହି ପ୍ରକାର ହରମୋନ୍ ଏକାଧିକ ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରେ। ଉଦାହରଣ ସ୍ୱରୂପ ଅକ୍ସିନ୍ ନାମକ ହରମୋନ୍, ଏ ଯେଉଁ ଉଦ୍ଭିଦର ପଢ଼ାଉଛୁ, ଉଦ୍ଭିଦର ହରମୋନ୍। ଛୁଆ ଦେଖ, ଅକ୍ସିନ୍ ନାମକ ହରମୋନ୍ ଜୀବକୋଷର ବୃଦ୍ଧି ସହ କାଣ୍ଡର ବୃଦ୍ଧି, ଫୁଲ ଫଳ ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ। ତେଣୁ ଆମର ଯଦି ଗୋଟେ ନିର୍ଦ୍ଦିଷ୍ଟ କାମ ଦେଖିବା, ମାନେ ପ୍ରାଣୀମାନଙ୍କ ଠାରେ ନିର୍ଦ୍ଦିଷ୍ଟ କାମ ଦେଖିଲେ ନିର୍ଦ୍ଦିଷ୍ଟ ସେଲ୍ ରହିଅଛି, ନିର୍ଦ୍ଦିଷ୍ଟ କୋଷର ଟିସୁ ରହିଅଛି। କିନ୍ତୁ ଉଦ୍ଭିଦର କ'ଣ ହୁଏ? ଗୋଟିଏ ହରମୋନ୍ ବହୁତ ପ୍ରକାର କାର୍ଯ୍ୟ କରିପାରେ। ଛୁଆ, ଉଦ୍ଭିଦରେ ଥିବା ହରମୋନ୍କୁ କ'ଣ କୁହାଯାଏ? ଫାଇଟୋ ହରମୋନ୍। ଏଇଟା ଛୁଆ ମନେ ରଖିଥିବ, ସର୍ଟ କ୍ୱେଶ୍ଚନ୍ ପଡ଼େ। ଉଦ୍ଭିଦରେ ଥିବା ହରମୋନ୍କୁ କ'ଣ କୁହାଯାଏ? Phyto hormone. ଏହା 10 କ୍ଲାସ୍ରେ ସର୍ଟ କ୍ୱେଶ୍ଚନ୍ ନିହାତି ପକାଇବ, ଇମ୍ପୋର୍ଟାଣ୍ଟ। ଛୁଆ ଦେଖ, ମୁଖ୍ୟତଃ ପାଞ୍ଚ ପ୍ରକାର ଆମ ଉଦ୍ଭିଦରେ ଯେଉଁ ହରମୋନ୍ ଅଛି, ସେଗୁଡ଼ିକ ହେଉଛି ପାଞ୍ଚ ପ୍ରକାର। କ'ଣ କ'ଣ ଛୁଆ ଦେଖ, ପ୍ରଥମ ଅଛି ଅକ୍ସିନ୍ ହେଲା, ଅକ୍ସିନ୍। ସେକେଣ୍ଡ ରହୁଛି ଜିବ୍ରେଲିନ୍। ଜିବ୍ରେଲିନ୍ ହେଲା। ଥାର୍ଡ଼ ରହୁଛି ସାଇଟୋକାଇନିନ୍। ଏଗା ସବୁ ଖାତା ଯାହା ପାଖରେ ଅଛି ସେମାନେ ଲେଖିନେବ, ସାଇଟୋକାଇନିନ୍। ତାପରେ ଅଛି ଛୁଆ ଦେଖ ଗଲେ, ତାପରେ ଅଛି ଆବସିସିକ୍ ଏସିଡ୍। ତାପରେ ହେଲା ଏଥିଲିନ୍। ସାଇଟୋକାଇନିନ୍ ପରେ ଅଛି ଆମର କ'ଣ? ଏଥିଲିନ୍। ତାପରେ ଅଛି ଆମର କ'ଣ ହେଲା? 5 ନମ୍ବରରେ ଯିଏ ଅଛି ସିଏ ଅଛି କ'ଣ? ସିଏ ଅଛି ଆବସିସିକ୍ ଏସିଡ୍। ଆବସିସିକ୍ ଏସିଡ୍।
ଉଦ୍ଭିଦରେ ହରମୋନ୍ ଦ୍ୱାରା ନିୟନ୍ତ୍ରଣ। ଦେଖ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ଉଦ୍ଦୀପନା ଉଦ୍ଭିଦର କାଣ୍ଡ ଆଉ ଚେର, ପତ୍ର ଅଗ୍ରଭାଗରୁ ସୃଷ୍ଟି କରିଥାନ୍ତି। ଛୁଆ, ମନେ ରହିଲା? କିଏ କିଏ ଆମର ଛୁଆ ଉଦ୍ଭିଦର ଯେଉଁ କାଣ୍ଡ, ଚେର, ପତ୍ରର ଅଗ୍ରଭାଗର ପ୍ରତିକ୍ରିୟା ସୃଷ୍ଟି ହେଉଛି କାହା କାହା ପାଇଁ? ଆଲୋକ ପାଇଁ, ମାଧ୍ୟାକର୍ଷଣ ବଳ ପାଇଁ, ଆଉ ହେଉଛି କ'ଣ? ଜଳ ପାଇଁ। ଫଳତଃ ସେହି ସ୍ଥାନରେ ସେ ଦେଖ ହରମୋନ୍ କ୍ଷରଣ ବୃଦ୍ଧି ପାଏ। ତେଣୁ ସେହି ହରମୋନ୍ ହିଁ ଉଦ୍ଭିଦର ବୃଦ୍ଧି ବିକାଶ ସହିତ ଜୈବିକ ପ୍ରକ୍ରିୟା ଯଥା ଉଦ୍ଭିଦର କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ନିୟନ୍ତ୍ରଣ କରିଥାଏ। ମନେ ହେଲା, ଆମ ହରମୋନ୍ କ'ଣ କ'ଣ ଜୈବିକ ପ୍ରକ୍ରିୟା କରେ? ଉଦ୍ଭିଦରେ କାଣ୍ଡ ଧରିବା, ଏକ ଉଦ୍ଭିଦର କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦର ଫୁଲ ଧରିବା ପଦ୍ଧତିକୁ ନିୟନ୍ତ୍ରଣ କରେ। ଉଦ୍ଭିଦରେ ଛୁଆ ଆଲୋକାନୁବର୍ତ୍ତନ କ'ଣ କ'ଣ ଦେଖାଯାଏ? ଦେଖ, ଆଲୋକାନୁବର୍ତ୍ତନ ବା ଫଟୋଟ୍ରଫିଜିମ୍ କୁହାଯାଏ। ସେକେଣ୍ଡ ହେଉଛି ଆମର ଜ୍ୟାନୁବର୍ତ୍ତନ ହେଲା, ଜ୍ୟାନୁବର୍ତ୍ତନ ବା ଜିଓଟ୍ରଫିଜିମ୍ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଅନ୍ତର୍କୁଞ୍ଜନ ଗତି, ନେଷ୍ଟିକ୍ ମୁଭମେଣ୍ଟ ହେଲା। କ'ଣ କୁହାଯାଏ? ନେଷ୍ଟିକ୍ ମୁଭମେଣ୍ଟ। ମନେ ରଖିଥିବ, ନେଷ୍ଟିକ୍ ବା ନେଷ୍ଟିକ୍ ମୁଭମେଣ୍ଟ। ଆଉ ଗୋଟେ ଗତି ଅଛି ଆମର କ'ଣ? ଷ୍ଟମାଟାର ଗତି, ତାକୁ କୁହାଯାଏ ଷ୍ଟମାଟା ଗତି ବା ଷ୍ଟମାଟାଲ ମୁଭମେଣ୍ଟ। ଆଉ ଗୋଟେ ଫଳ ପାଚିବା ଅଛି, ତାହେଲେ କ'ଣ? ରାଇପେନିଂ ଅଫ୍ ଫ୍ରୁଟ୍, ଏହା ମଧ୍ୟକୁ ନିୟନ୍ତ୍ରଣ କରିଥାଏ। ୟା ଛଡ଼ା ଆମେ ଜାଣୁଛେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ତାକୁ ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ। ଏଇଟା ପରୀକ୍ଷାରେ ପଡ଼ିବ ନିହାତି। ଫଟୋ ପିରିୟଡ଼ିଜିମ୍ କାହାକୁ କୁହାଯାଏ? ଛୁଆ ଦେଖ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ସିଏ ହେଉଛି ଆଲୋକର ଅବଧି ଉପରେ ନିର୍ଭର କରେ, ତାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ। ଅନୁଧାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଫଟୋ ପିରିୟଡ଼ ପାଏ, ସେତେବେଳେ ତାର ପାତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ମନେ ହେଲା? ଯେତେବେଳେ ଛୁଆ ଦେଖ ଦରକାର ମୁତାବକ ଆଲୋକ ବା ଫଟୋ ଟ୍ରଫିଡ଼ ପାଏ, ସେତେବେଳେ ଛୁଆ ଦେଖ ପତ୍ରରେ ଫ୍ଲୋରିଜେନ୍ ନାମକ କ'ଣ ହେଲା? ହରମୋନ୍ ତିଆରି ହୁଏ। ଛୁଆ ଦେଖ ସାହାଯ୍ୟ କରେ। ଛୁଆ ଦେଖ, ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଅଛି। ଆଉ ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ଫୁଲ ଧରିବାରେ ସାହାଯ୍ୟ କରେ। ମନେ ହେଲା, ଉଦ୍ଭିଦରେ ଆଉ କିଛି ବର୍ଣ୍ଣକଣିକା ରହିଅଛି ଯାହାର ମଧ୍ୟ ବିଶେଷ ଗୁଣ ଅଛି। ସେଟା ହେଉଛି କ'ଣ ଛୁଆ ଦେଖ, ହରମୋନ୍ ସହିତ ଉଦ୍ଭିଦରେ କ'ଣ ଥାଏ? ଫାଇଟୋକ୍ରୋମ୍ ନାମକ ସ୍ୱତନ୍ତ୍ର କଣିକା ଥାଏ। ଏହା ହେଉଛି ବର୍ଣ୍ଣକଣା ବା ପିଗମେଣ୍ଟ। ଛୁଆ ଦେଖ, ଏହା ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ସହିତ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ମୋତେ ଯେତିକି ନିଦ ପାଇଗଲା ନା। କନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କଲ। ଛୁଆ ଦେଖ, ଫ୍ଲାକ୍ସର ଛୁଆ ଦେଖ ବେକ ବା ନେକ୍କୁ ତାର ଜାଲି ଦ୍ୱାରା, ୱେୟାର ଦ୍ୱାରା ଆଚ୍ଛାଦନ କର ଏବଂ ତାର ଜାଲିରେ 2ରୁ 3ଟି ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ନିଅ ଏବଂ ତାର ଖୋଲା ହୋଇଥିବା ମୋଟା ବାକ୍ସ ବା କାର୍ଡ଼ବୋର୍ଡ଼ ନିଅ। ଫ୍ଲାସ୍କଟିକୁ ବର୍ତ୍ତମାନ ବାକ୍ସ ଭିତରେ ଏପରି ଭାବରେ ରଖ, ଝରକାରୁ ଆସୁଥିବା ଆଲୋକ ବାକ୍ସର ଖୋଲା ଛୁଆ ଦେଖ ପାର୍ଶ୍ୱ ଦେଇ ଛୁଆ ଆଦ୍ୟ ଅଙ୍କୁରିତ। ଛୁଆ ଦେଖ, ମୋଟା କାଗଜ ଗୋଟେ କାର୍ଡ଼ବୋର୍ଡ଼ ବାକ୍ସ ନେଲ। ଫ୍ଲାସ୍କଟିକୁ ଛୁଆ ଦେଖ ଏକ ବାକ୍ସ ମଧ୍ୟରେ ଏପରି ଭାବରେ ରଖ ଯେପରି ଝରକାରୁ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱରେ ଅଙ୍କୁରିତ ଉଦ୍ଭିଦ ଉପରେ ପଡ଼ିବ ଏବଂ 2ରୁ 3 ଦିନ ପରେ ଲକ୍ଷ୍ୟ କର କ'ଣ ଘଟୁଛି ତା ଭିତରେ। ଦେଖିବ ଯେ ଉଦ୍ଭିଦଟି କ୍ରମଶଃ ଆଲୋକାନୁମୁଖୀ ହୋଇ ଯାଉଛି ଆଉ ଆଲୋକ ଆଡ଼କୁ ବଙ୍କେଇ ଯାଉଛି। ଏପରି କାହିଁକି ହେଉଛି ହେଲା ଦେଖିବ, ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ସେତେବେଳେ ତାର ଅଗ୍ରଭାଗରେ ଅକ୍ସିନ୍ ନାମକ ଗୋଟିଏ ହରମୋନ୍ କ'ଣ ହେଲା? ସିକ୍ରେସନ୍ ହେଲା। ଛୁଆ ଦେଖ, ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଛୁଆ ଦେଖ ଅକ୍ସିନ୍ ବିପରୀତ ଦିଗକୁ ପରିବାହିତ ହେଲା। ତାପରେ ଛୁଆ ଦେଖ, ଅକ୍ସିନ୍ର ପରିମାଣ ବୃଦ୍ଧି ଘଟିଲେ ଏହାର କୋଷ ଗୁଡ଼ିକର ମଧ୍ୟ ବୃଦ୍ଧି ଘଟିଲା, ଯାହାଫଳରେ ଅନ୍ଧାର ପାର୍ଶ୍ୱରେ ଥିବା ଆଲୋକ ପଟକୁ ଛୁଆ ଦେଖ ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଇଗଲା। ମାନେ ଯେଉଁ ପଟେ ଲାଇଟ୍ ପାଇଲା, ସେଇ ପାର୍ଶ୍ୱଟି ଅଧିକ ଲମ୍ବା ହେଇଗଲା ଏବଂ କ୍ରମଶଃ ସେଠି ଉଦ୍ଭିଦ ଆଡ଼କୁ ବଙ୍କେଇ ଗଲା। ଏଇଠି ଦେଖି ତୁମେ ଜାଣିପାରୁଥିବ, ଅଙ୍କୁରୋଦ୍ଗମ ଉଦ୍ଭିଦ ଅଛି ଏଠି, ଏଠି କନିକାଲ ଫ୍ଲାକ୍ସ ଅଛି, ଏଠି ଝରକା ଅଛି। ଯେତେବେଳେ ଛୁଆ ଦେଖ ଲାଇଟ୍ଟା ପଡ଼ିଲା, ଯେତେବେଳେ ଲାଇଟ୍ଟା ପଡ଼ିଲା, ଏଇ ଜାଗାକୁ ଚାହୁଁଥିବ, ଲାଇଟ୍ଟା ପଡ଼ିଲା ପରେ କ'ଣ ହେଇଯିବ? ଗଛଟି ବେଣ୍ଡ ହେବ। ବେଣ୍ଡ ହେଇକି କ'ଣ ହେଲା? ଲାଇଟ୍ ଆଡ଼କୁ ସେ ବଙ୍କେଇଯିବ।
ଫାଇଟୋ ହରମୋନ୍ର କାର୍ଯ୍ୟକାରିତା ଦେଖ। ଫାଇଟୋ ହରମୋନ୍ କାହା କୁହାଯାଏ? ଆମେ ପଢ଼ିକି ଆସିଲେ, ଉଦ୍ଭିଦରେ ଥିବା ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ଫାଇଟୋ ହରମୋନ୍ କାମ କ'ଣ? ଫାଇଟୋ ହରମୋନ୍ ଉଦ୍ଭିଦର ଜୈବ ପ୍ରକ୍ରିୟା ନିୟନ୍ତ୍ରଣ, ସମନ୍ୱୟ ରକ୍ଷା କରିବା ସହିତ ଦୁଇଟି କାର୍ଯ୍ୟ କରିଥାଏ। ଗୋଟେ ହେଉଛି ବୃଦ୍ଧିର ନିୟନ୍ତ୍ରଣ, ମନେ ରଖିଥିବ, ଗୋଟେ ହେଉଛି ବୃଦ୍ଧିର ନିୟନ୍ତ୍ରଣ, ଆଉ ଗୋଟେ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ। ଏଇ ଦୁଇଟା କାମକୁ କିଏ ସବୁବେଳେ ସିଏ ବଜାଇ ରଖିଥାଏ। ବୃଦ୍ଧିର ନିୟନ୍ତ୍ରଣ ଫାଇଟୋ ହରମୋନ୍ ମଧ୍ୟରୁ କିଏ କିଏ ଅଛି ଛୁଆ ଦେଖ। ଅକ୍ସିନ୍ ହେଲା, ଜିବ୍ରେଲିନ୍, ସାଇଟୋକାଇନିନ୍ ବୃଦ୍ଧିର ନିୟନ୍ତ୍ରଣ କରେ। ମନେ ରଖିବ, ଫାଷ୍ଟରୁ ତିନୋଟି ହେଲା ଅକ୍ସିନ୍, ଜିବ୍ରେଲିନ୍ ଆଉ ସାଇଟୋକାଇନିନ୍ କିଏ କରେ? ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ କରେ। ମନେ ରଖିବ, ଉଦ୍ଭିଦର ବୃଦ୍ଧି ପାଇଁ ଏ ତିନୋଟି ହରମୋନ୍ ଅଛି ଆମର ଦରକାର ହୁଏ। ଆଉ ହେଲା ଛୁଆ ଦେଖ, କିଏ କିଏ ରହିଗଲା? ଜିବ୍ରେଲିନ୍, ଅକ୍ସିନ୍ ପରି। ଦେଖ, ଏଇ ତିନୋଟି ଭିତରେ ଜିବ୍ରେଲିନ୍ ଆଉ ଅକ୍ସିନ୍ ପରି ଛୁଆ ଦେଖ ହରମୋନ୍ ଶାଖା ଓ କାଣ୍ଡରେ ବୃଦ୍ଧି ସହାୟକ ହୋଇଥାଏ ଓ ଅନ୍ୟ ପକ୍ଷରେ ସାଇଟୋକାଇନିନ୍ କୋଷର ବୃଦ୍ଧି ହାର ଅଧିକ କରିଥାଏ ଏବଂ ଏହି ହରମୋନ୍ ସାଧାରଣତଃ ଭାବରେ କ୍ଷିପ୍ର ଭାବରେ ବିଭାଜିତ ହେଉଥିବାରୁ ଏ କୋଷ ଗୁଡ଼ିକ ଅଧିକ ପରିମାଣ ଉପଲବ୍ଧ। କାହାର କାହାର କିଏ କିଏ ହରମୋନ୍? ଅକ୍ସିନ୍ ଆଉ ଜିବ୍ରେଲିନ୍ ହେଲା। ସେ ଦେଖ, କାଣ୍ଡର ଅଗ୍ରମୂଳ ଛୁଆ ଦେଖ, କଷି ଫଳ ଫୁଲର ବୃଦ୍ଧି ହେଲା, ବୃଦ୍ଧି ହରମୋନ୍ର ଅଧିକ ପରିମାଣରେ ହୋଇଥାଏ। ତେଣୁ ଏହି ହରମୋନ୍ ପରିମାଣ ଉପରେ ଏହା ନିର୍ଭର କରେ। ଛୁଆ ଏବଂ ହରମୋନ୍ ପରିମାଣ ଉପରେ ତାହାର କାର୍ଯ୍ୟକାରିତା ଉପରେ ନିର୍ଭର କରେ। କାଣ୍ଡର ମୂଳ ଅଗ୍ରଭାଗ କୋଷରୁ ବୃଦ୍ଧିର ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବିହୁଳ ତଥା ତ୍ୱରାନ୍ୱିତ କୋଷରେ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଅଗ୍ରଭାଗ ତଳକୁ ହରମୋନ୍ର ପରିମାଣ କ୍ରମଶଃ ହ୍ରାସ ପାଇଥିବାରୁ ବୃଦ୍ଧିର ପରିମାଣ ମଧ୍ୟ ତଦନୁସାରେ ହ୍ରାସ ବା କମ୍ ହୋଇଥାଏ। ଛୁଆ ଦେଖ, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ଓ ବୃଦ୍ଧି ରୋଧ ଏକ ସଂକେତ ଆବଶ୍ୟକ। ଉପରୋକ୍ତ କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିର ସହାୟକ ହେଉଥିବା ବେଳେ ଛୁଆ ଉଦ୍ଭିଦର ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ୍ ବା ଗ୍ରୋଥ୍ ଛୁଆ ଦେଖ ରିଟାର୍ଡାଣ୍ଟ ହରମୋନ୍ ମଧ୍ୟ ଥାଆନ୍ତି। ଦେଖ, କିଛି ହରମୋନ୍ ବୃଦ୍ଧିରେ ଉଦ୍ଭିଦର ବୃଦ୍ଧି ସହାୟକ କଲାବେଳେ କିଛି ହରମୋନ୍ ମଧ୍ୟ ବୃଦ୍ଧି ହ୍ରାସକ ହରମୋନ୍ ଥାଆନ୍ତି। କିଏ କିଏ ଛୁଆ ଦେଖ ବୃଦ୍ଧି ହ୍ରାସକ ହରମୋନ୍ କିଏ କିଏ ଛୁଆ ଦେଖ? ଆବସିସିକ୍ ଏସିଡ୍ ଛୁଆ ଦେଖ, ଆବସିସିକ୍ ଏସିଡ୍ ଆଉ କିଏ ଆଉ ଅଛି ଆମ ଏଇ ହରମୋନ୍ ସାଧାରଣତଃ ଉଦ୍ଭିଦ ଆବସିସିକ୍ ଏସିଡ୍ ଆଉ ଏଥିଲିନ୍। ଆବସିସିକ୍ ଏସିଡ୍ ଆଉ ଏଥିଲିନ୍ ଅଛି, ଏମାନେ ହେଉଛି ବୃଦ୍ଧି ହ୍ରାସକ ହରମୋନ୍। ତ ଦେଖ କ'ଣ କ'ଣ କରିଥାଏ? ପତ୍ର, ଫୁଲ, ଫଳ ଝଡ଼େଇବା, ତା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ। ପାଚିଲା ଫଳ, ଫୁଲ, ପତ୍ର ଝଡ଼ିବା ଏବଂ ବୃଦ୍ଧି ହ୍ରାସକ ହରମୋନ୍ର ମାତ୍ରା ବୃଦ୍ଧି ପାଇଥାଏ। ଛୁଆ ଉପରୋକ୍ତ ସମସ୍ତ ହରମୋନ୍ କାର୍ଯ୍ୟକାରିତା ସମନ୍ୱୟ ଫଳରେ ଛୁଆ ଉଦ୍ଭିଦର ବୃଦ୍ଧି ସମ୍ଭବପର ହୋଇଥାଏ। ଚଳନ ଶକ୍ତି ନିୟନ୍ତ୍ରଣ, ଗତି ନିୟନ୍ତ୍ରଣ। ଗୋଟିଏ ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳୁ ହେଲା ବେଳେ ପୂର୍ବ ଆଡ଼କୁ ଥିଲାବେଳେ ସନ୍ଧ୍ୟାବେଳେ ଅସ୍ତଗାମୀ ସୂର୍ଯ୍ୟ ପଶ୍ଚିମ ଆଡ଼କୁ ଦିଗକୁ ଢଳିଥାଏ। ଗୋଟିଏ ମଞ୍ଜିର ଗଜାକୁ ଲକ୍ଷ୍ୟ କଲେ ତା'ର ଭାବିକାଣ୍ଡ ଛୁଆ ଆଲୋକମୁଖୀ ହୋଇ ମାଟି ଉପରକୁ ବାହାରୁଥିବା ବେଳେ ତାର ଭାବିମୂଳ ବିପରୀତମୁଖୀ ହୋଇ ମାଟି ଭିତରକୁ ଚାଲିଯାଏ। ଏହିପରି ଦୁଇଟି ଉଦାହରଣ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଆମେ ଜାଣିପାରିବା ଯେ ପ୍ରଥମ ସମ୍ପୃକ୍ତ ଉଦ୍ଭିଦଟି ବୃଦ୍ଧି ଘଟୁନଥିବା ବେଳେ ଦ୍ୱିତୀୟଟି ବୃଦ୍ଧି ଘଟୁଥାଏ। ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇଥିଲେ ମଧ୍ୟ ସେଗୁଡ଼ିକ ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ନିହାତି ଉଦ୍ଭିଦ ଗୋଟେ ଜାଗାରେ ସ୍ଥିର ହୋଇପାରେ, କିନ୍ତୁ ସେ କ'ଣ ଉପରକୁ ତଳକୁ ତ ବଢ଼ୁଛି ନା, ଚେର ତଳକୁ ଯାଉଛି, କାଣ୍ଡ ଉପରକୁ ଯାଉଛି, ନିହାତି ତ ବୃଦ୍ଧି ଘଟୁଛି। ସେ ଛୁଆ ଦେଖ ସ୍ଥିର ହୋଇ ଚଳନ କାର୍ଯ୍ୟ ଗୁଡ଼ିକରେ ରହିଥାଏ। ତେଣୁ ସେହି ଅନୁସାରେ ଛୁଆ ଦେଖ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟାରେ ବୃଦ୍ଧି ନିୟନ୍ତ୍ରଣ, ଅନ୍ୟ ଗୋଟିଏ ବୃଦ୍ଧି ସ୍ୱତନ୍ତ୍ର ଥାଏ। ଛୁଆ ଦେଖ, ବୃଦ୍ଧି ନିର୍ଭରଶୀଳ ଚଳନ। ଛୁଆ ଦେଖ, ଉଦ୍ଭିଦ ସବୁ ପ୍ରକାର ଚଳନ ଗତିକୁ ବାହ୍ୟ ଉଦ୍ଦୀପନା ପ୍ରବାହିତ କରେ ଏବଂ ହରମୋନ୍ ମାଧ୍ୟମରେ ତାର ପରିପ୍ରକାଶ ହୁଏ। ବାହ୍ୟ ଉଦ୍ଦୀପନା ଗୁଡ଼ିକ ଆଲୋକ ମାଧ୍ୟାକର୍ଷଣ ଅଟେ। ଏଗୁଡ଼ିକ ପ୍ରଭାବରେ ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଟ୍ରପିଜିମ୍ ବୋଲି କୁହାଯାଏ। ମନେ ହେଲା କ'ଣ କହିଲା ଏଠି? ଛୁଆ ଦେଖ, ଉଦ୍ଭିଦର ଜାଣିପାରିଲେ ଭାବିମୂଳ ବିପରୀତ ମାଟି ଭିତରକୁ ଚାଲିଯାଏ। ତାର ଦୁଇଟି ଉଦାହରଣ ଆମେ ଦେଖିପାରିବା, ଅନୁଧ୍ୟାନ କରିପାରିବା, ଜାଣିପାରିବା। ପ୍ରଥମଟି ସମ୍ପୃକ୍ତ ଉଦ୍ଭିଦର ବୃଦ୍ଧି ଘଟୁନଥିବା ବେଳେ ଦ୍ୱିତୀୟର ବୃଦ୍ଧି ଘଟିଥାଏ। ସାଧାରଣତଃ ଉଦ୍ଭିଦ ଗୁଡ଼ିକର ଛୁଆ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥିଲେ ମଧ୍ୟ ତାର ଚଳନ କାର୍ଯ୍ୟ ଚାଲିଥାଏ। ସେହି ଅନୁସାରେ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟାର ବୃଦ୍ଧି ନିର୍ଭରଶୀଳ, ଅନ୍ୟଟିର ବୃଦ୍ଧି ସ୍ୱତନ୍ତ୍ର ଥାଏ। ଛୁଆ ବୃଦ୍ଧି ନିର୍ଭରଶୀଳ ଚଳନ। ଉଦ୍ଭିଦର ସବୁ ପ୍ରକାର ଚଳନ ଓ ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ। ହରମୋନ ମାଧ୍ୟମରେ ତାହାର ପରିପ୍ରକାଶ ହୁଏ। ବାହ୍ୟ ଉଦ୍ଦୀପନା ଗୁଡ଼ିକ କିଏ କିଏ ଛୁଆ ଦେଖ, ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି। ଏଗୁଡ଼ିକ ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ କ'ଣ କୁହାଯାଏ? ଅନୁବର୍ତ୍ତନ ବା ତାକୁ କ'ଣ କୁହାଯାଏ? ଟ୍ରପିଜିମ୍ ବୋଲି କୁହାଯାଏ, ବା ତାକୁ ଅନୁବର୍ତ୍ତନୀୟ ଚଳନ ବା ଟ୍ରପିକ୍ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଏ। ତାପରେ ଛୁଆ ଦେଖ, ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ କ'ଣ? ଉଦ୍ଭିଦର ଏକ ବିଶେଷ ଧରଣର ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ଏହାକୁ କ'ଣ କୁହାଯାଏ? ଆଲୋକାନୁବର୍ତ୍ତନ ବୋଲି କୁହାଯାଏ। କିନ୍ତୁ ଚେର ଆଲୋକର ବିପରୀତ ଦିଗକୁ ଗତି କରେ, ତେଣୁ ଅର୍ଥାତ୍ ଆଲୋକ ଠାରୁ ଦୂରରେ ରହେ। ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ମନେ ରହିଲା କ'ଣ କହିଲା? ଏଟା ପୁରା ଇମ୍ପୋର୍ଟାଣ୍ଟ କଥା। ଛୁଆ ଦେଖ, ଆଲୋକାନୁବର୍ତ୍ତନ ଉଦ୍ଭିଦର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ, ତେଣୁ ଆଲୋକାନୁବର୍ତ୍ତନ କୁହାଯାଏ। ମନେ ହେଲା, ଉଦ୍ଭିଦର କାଣ୍ଡ ଯଦି ଆଲୋକ ଆଡ଼କୁ ଗତି କରେ, ତାକୁ କ'ଣ କୁହାଯାଏ? ଆଲୋକାନୁବର୍ତ୍ତନ କୁହାଯାଏ ବା ତାକୁ ପଜିଟିଭ୍ ଫଟୋଟ୍ରପିଜିମ୍ କୁହାଯାଏ। କିନ୍ତୁ ଆଲୋକର ଚେର ବିପରୀତ ଦିଗରେ ଗତି କରିଥିବାରୁ ଏ ଆଲୋକ ଠାରୁ ଦୂରରେ ରହେ, ତେଣୁ ଏହାକୁ କ'ଣ କୁହାଯାଏ? ପ୍ରତିକୂଳ ଆଲୋକାନୁବର୍ତ୍ତନ ବୋଲି କୁହାଯାଏ ବା ନେଗେଟିଭ୍ ଟ୍ରଫିଜିମ୍ ବୋଲି କୁହାଯାଏ।
ନିଜ ମାତୃଭୂମିକୁ ବା ମାଟି ମାକୁ।
ଆଜି ପାଇଁ ଏଇଠି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ ଏବଂ ସେୟାର ସାଙ୍ଗମାନଙ୍କ ସହିତ କରିବ ଏବଂ ସବସ୍କ୍ରାଇବ୍ ନିହାତି ଚ୍ୟାନେଲକୁ କରିଦେବ, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ସବୁକିଛି ଭିଡ଼ିଓ ପାଇପାରିବ।